ତେଲୁଗୁ ଦେଶମ ପାର୍ଟିର ଷ୍ଟେଟମେଣ୍ଟ ଯାହା ବାହାରିଛି, ଇଏ ନୂଆ କଥା ନାହିଁ। ପ୍ରତି ନିର୍ବାଚନରେ ତେଲୁଗୁ ଦେଶମ ପାର୍ଟି କହୁଛି ଯେ ଓଡ଼ିଶା ଯେହେତୁ ବର୍ଡ଼ର ଅଞ୍ଚଳରେ କିଛି ତେଲୁଗୁ ଭାଷାଭାଷୀ ଲୋକ ଅଛନ୍ତି, ସେଠି ସେ ଦଳ ପକ୍ଷରୁ ପ୍ରାର୍ଥୀ ଦେବ, ଯେହେତୁ that is a all India party. କିନ୍ତୁ ଆଜି ପର୍ଯ୍ୟନ୍ତ ଗତ 20 ବର୍ଷ ଭିତରେ କେବେ ତେଲୁଗୁ ଦେଶମ ପ୍ରାର୍ଥୀ ଦେଇନାହିଁ। It is only a political stunt. ଦେଲେ ମଧ୍ୟ କିଛି ଫରକ ପଡ଼ିବନି।
ଟିଡିପି ଯଦି ଓଡ଼ିଶାରେ ସେ କ୍ୟାଣ୍ଡିଡେଟ୍ ଦେବେ, ତାହେଲେ କଂଗ୍ରେସକୁ କୌଣସି ପ୍ରକାର କ୍ଷତି ଘଟିବାର ପ୍ରଶ୍ନ ଉଠୁନି। ଏଇଟା ବିଜେଡ଼ିର କ୍ଷତି ହେବ। କାରଣ ଚନ୍ଦ୍ରବାବୁ ନାଇଡୁ ଯେତେ ମହାବାତ୍ୟା ହେଇଥିଲା, ସେଇ ଦିନଠୁ ଆଜି ସୁଦ୍ଧା ନବୀନ ବାବୁଙ୍କ ସହିତ ତାଙ୍କର ଭଲ ସମ୍ପର୍କ। ନବୀନ ବାବୁଙ୍କ ସାଙ୍ଗରେ ସେ ଏନଡିଏରେ ବି ଥିଲେ। ନବୀନ ବାବୁ ଏନଡିଏରେ ଅଛନ୍ତି।
ଏବେ ଚନ୍ଦ୍ରବାବୁ ନାଇଡୁ କିନ୍ତୁ ତ
ଚନ୍ଦ୍ରବାବୁ ନାଇଡୁ ଏବେ କଂଗ୍ରେସ ସହିତ ସାମିଲ ହେଇଛନ୍ତି, ହେଇଥାଇ ପାରନ୍ତି, କିନ୍ତୁ ଓଡ଼ିଶାରେ କିଛି ଫରକ ପଡ଼ିବନି। ଏଲାଏନ୍ସ କଥା ମୁଁ କହିପାରିବିନି, ସେଟା ରାହୁଲ ଗାନ୍ଧୀ ବୁଝନ୍ତି, ଇଏ ନିରଞ୍ଜନ ବାବୁ ବୁଝିବେ। ଆଲାଏନ୍ସ ହବ ନାହିଁ ମୋ ହାତରେ ନାହିଁ, କିନ୍ତୁ କଂଗ୍ରେସ ପାଇଁ କୌଣସି କ୍ଷତିକାରକ ନୁହେଁ।